ଏଇ ସ୍ମଲ୍ କ୍ଲିପ୍ଟି ଚମକାଇ ଦେଲା ନା? ଲାଗୁଛି ଯେମିତି ଏ ଦୁଇ ଷ୍ଟାରଙ୍କ କିଛି ଗୋଟେ ଅପକମିଂ ମୁଭି ଆସୁଛି। ଆଉ ଏ ଭିଡ଼ିଓ କ୍ଲିପ୍ଟା ହେଉଛି ସେହି ଫିଲ୍ମର ଟ୍ରେଲର। ପୋଲିସ ଭ୍ୟାନରେ ଏଣ୍ଟ୍ରି, ଗାଡ଼ିରୁ ଓହ୍ଲାଇବାର ଅନ୍ଦାଜ, ଖାକି ବର୍ଦ୍ଦିରୁ ରୁବାବ, ଆଉ ଶେଷରେ ଖାକି ଆଖିରେ ପ୍ରେମର ଝଲକ। ଏବେ ଆପଣ କ'ଣ ଭାବୁଛନ୍ତି, ପୋଲିସ ଥିମ୍ରେ ଏଇଟା ଗୋଟିଏ ପ୍ରେମ କାହାଣୀ ଭରା ଫିଲ୍ମଟେ ନା? ବିଲକୁଲ ନୁହେଁ। ଆଉ ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଦେଖନ୍ତୁ ଏ ଭିଡ଼ିଓକୁ। ଏବେ ଆପଣ ଉତ୍ତର ପ୍ରାୟ ପାଇଯିବେଣି। ଖାକି ବର୍ଦ୍ଦିରେ ଥିବା ଏ ଦୁଇ ଜଣ ହେଉଛନ୍ତି ସତରେ ପୋଲିସ ବାବୁ ଓ ବାବୁଆଣୀ। ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଆଉ ପରସ୍ପରକୁ ଜୀବନସାଥୀ ବନାଇବା ପୂର୍ବରୁ ତାଙ୍କର ସୁଟ୍ ହୋଇଛି ପ୍ରି-ୱେଡିଂ ଭିଡ଼ିଓ। ଆଜିକାଲିକା ବିବାହକୁ ସ୍ମରଣୀୟ କରିବାକୁ ଏମିତି ଭିଡ଼ିଓ ସୁଟ୍ ଗୋଟିଏ ଫ୍ୟାସନ୍ ପାଲଟିଛି। ଆଉ ଏଥିରୁ କାନ୍ଧରେ ଷ୍ଟାର ବୋହୁଥିବା ବାବୁ ବାବୁଆଣୀ କେମିତି ବା ବର୍ତ୍ତିଥାନ୍ତେ? ତେଣୁ ଏଭଳି ଏକ ଭିଡ଼ିଓ ସୁଟ୍ କରି ଏବେ ଦୁହେଁ ଚର୍ଚ୍ଚାରେ। ପ୍ରି ୱେଡିଂର ସୁଟ୍ ସେହି ଥାନାରୁ ଆରମ୍ଭ ହୋଇଛି, ସେହି ଗାଡ଼ିରୁ ଆରମ୍ଭ ହୋଇଛି, ଯେଉଁଥିରେ ଏ ଦୁଇ ପୋଲିସ ଅଧିକାରୀ ସବୁବେଳେ ବୁଲନ୍ତି। ଥିମ୍କୁ ଟିକେ ଖାସ୍ କରିବାକୁ ଦୁହେଁ ବର୍ଦ୍ଦିରେ ହିଁ ଥିଲେ। ପରେ ଭିନ୍ନ ଭିନ୍ନ ପୋଷାକ ପିନ୍ଧି ହାଇଦ୍ରାବାଦ ସହରର ମେମୋରେବଲ୍ ପ୍ଲେସ୍ରେ ସୁଟ୍ କରିଥିଲେ। ତେବେ ଦୁଇ ଅଧିକାରୀଙ୍କ ଫେମସ୍ ହେବା ଇଚ୍ଛା ତାଙ୍କୁ ସାମାନ୍ୟ ଅଡୁଆରେ ପକାଇଛି। ସୋସିଆଲ ମିଡିଆରେ ଦୁହେଁ ତାଙ୍କ ଭିଡିଓକୁ ପୋଷ୍ଟ କରିବା ପରେ ଟ୍ରୋଲର ଶିକାର ବି ହୋଇଛନ୍ତି। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ୟୁଜର୍ସ ଅନେକ କମେଣ୍ଟ କରିଛନ୍ତି। ବ୍ୟକ୍ତିଗତ ଫଟୋ ସୁଟ୍ରେ ସରକାରୀ ଗାଡ଼ି ଓ ୟୁନିଫର୍ମର ବ୍ୟବହାର କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରି ଘେରିଛନ୍ତି। କେତେଜଣ କ୍ଷମତାର ଅପବ୍ୟବହାର କହି ଆକ୍ସନ ଦାବି କରିଛନ୍ତି। ହାଇଦ୍ରାବାଦ ପୋଲିସ ଏହା ଉପରେ କିଛି ଆକ୍ସନ ନେଇନି ସତ, କିନ୍ତୁ ସେ ଯାହା ବି ହେଉ, ଟ୍ରୋଲର ଶିକାର ଏ ଭାବି ପୋଲିସ ଯୋଡ଼ି ସାରା ଦେଶରେ ଏବେ ହଟ୍ କପଲ ବନିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।